ଦିଅ, ମଜେଇ ଦିଅ, ହଜେଇ ଦିଅ, ତନ୍ନିଲ କରିଦିଅ। ଆସ ସୁନ୍ଦରୀ, ଆସ। ଆସ। ଆ ଆ ଏ। ଆ, କଣ ନବ ତମେ? ରହ। ଆ ଆ। ଏକ ବାକ୍ସ।
ଦଉନା।
ଆ ଆ।
ଆ।
ଆ ଆ।
ଆରେ କଣ ଆ, ଯେମିତି ଗାଡି ଡାକିଲା ଭଳିଆ କଣ ଡାକୁଛୁ?
ଆରେ ପଟ ମାରୁ ହେଇଯାଇଛି ରେ। ଆରେ ହେ, ଏ ବସା ଘରୁ ମୋ ପଟରୁ କିଏ ମାରୁ କରିଦେଇଛି ଆଉ।
ମଉସା।
କଣ ମଉସା?
ଆପଣଙ୍କୁ।
ମତେ ମଉସା ଡାକୁଛ?
ଆଉ?
ଆଚ୍ଛା, ମଉସା କାହାକୁ କହନ୍ତି ଜାଣିଛ?
କାହାକୁ? ବୁଢାଙ୍କୁ।
ବୁଢା ମାନଙ୍କୁ କହନ୍ତି ମଉସା।
ହଁ।
ଆଚ୍ଛା, ମୁଁ ବୁଢା ବୋଲି ତମେ କେମିତି ଜାଣିଲ?
ହଁ। ତମେ ବୁଢା ନୁହଁ?
ମୁଁ କଣ ବୁଢା?
ତମ ମୁଣ୍ଡରେ ଆଉ ଗୋଟା ହେଲେ ଝୋଟ ନାହିଁ।
ଏଇଥିରୁ ଜାଣୁଛ ମୁଁ ବୁଢା?
ତମ ଗାଲରେ ଆଉ ଟିକେ ହେଲେ ମାଂସ ନାହିଁ।
ଏଭଳିଆ କେନ୍ଦୁବାଲା କାହାର ଥବ କହିଲ?
ତମ ଦେହରେ ଚମ ଗୁଡାକ ଧୁଡୁ ଧୁଡୁ ହେଲାଣି।
ଆଚ୍ଛା, ଏଇ ଲକ୍ଷଣରୁ ତମେ ଜାଣୁଛ ମୁଁ ବୁଢା?
ଆଉ?
ସେମିତି ଜାଣି ହବନି ବୁଢା।
ଆଉ ବୁଢା କେମିତି ଜାଣିବ?
ବୁଢା ଚିହ୍ନିବା ପାଇଁ ହେଲେ ପରିବା ମାର୍କେଟକୁ ଯିବ ନା ଆଉ।
ପରିବା ମାର୍କେଟକୁ ଯିବ।
ପରିବା ମାର୍କେଟକୁ ଯିବ।
ପର୍ବା।
ପରିବା ମାର୍କେଟରେ ଯାଇ ଠିଆ ହବ।
ହଁ।
କୋଉଠି ନା ବାଇଗଣ ଗଦା ମୂଳରେ।
ବାଇଗଣ ଗଦା ମୂଳରେ।
ଦେଖିବ, ଗୋଟା ବାଇଗଣ ଧରିବ।
ହଁ।
ଯୋଉ ବାଇଗଣ ଟିକେ ହଳଦିଆ ପଡିଯାଇଥିବ, ତାକୁ ଭାଙ୍ଗିବ। ଭାଙ୍ଗିଲା ପରେ ତା ଭିତରୁ ପାଚିଲା ମଞ୍ଜି ବାହାରିବ।
ଆଚ୍ଛା।
ଜାଣିବ ଯେ ଏଇଟା ବୁଢା ବାଇଗଣ।
ବୁଢା ବାଇଗଣ।
ତାପରେ ଯିବ ଜହ୍ନି ମାର୍କେଟ।
ଜହ୍ନି ମାର୍କେଟ।
ଜହ୍ନି ଗଦା ମୂଳରେ ଠିଆ ହବ, ଗୋଟାଏ ଜହ୍ନି ଧରିବ, ଯୋଉଟା ଶିରା ଶିରା ହେଇଯାଇଥିବ, ତାକୁ ବି ଭାଙ୍ଗିକି ଦେଖିବ, ତା ଭିତରେ କଳା କଳା ମଞ୍ଜି ବାହାରିବ।
ହଁ। ବାହାରିବ।
ଏଇଟା ଜାଣିବ ଯେ ବୁଢା ଜହ୍ନି।
ଆଚ୍ଛା।
ତାପରେ ପଳେଇବ ଭେଣ୍ଡି ମାର୍କେଟକୁ। ଭେଣ୍ଡି ମାର୍କେଟରେ ଯାଇକି ଭଲ ଭାବରେ ଠିଆ ହବ।
ହଁ।
ଗୋଟାଏ ଭେଣ୍ଡି ଏମିତି ଧରିବ।
ହଁ।
ଧରିଲ ଏମିତିଆ।
ଆଚ୍ଛା।
ତାକୁ ଏମିତି ଅଗିଲା ଭାଙ୍ଗିବ।
ଅଗିଲା ଭାଙ୍ଗିବ।
ଅଗିଲା ଭାଙ୍ଗିବ, ଯୋଉଟା ନେଶାଡ଼ି ଗଲା, ଜାଣିବ ଏଇଟା ବୁଢା।
ହଁ। ଆଚ୍ଛା।
ଯୋଉଟା ଟକିନି ଭାଙ୍ଗିଲା, ଜାଣିବ ଏଇଟା ଟୋକା।
ହଁ। ଆଉ?
ଆଚ୍ଛା ସାରେ।
ମଉସା।
ତମେ ଏଇ ଯୋଉ ଭେଣ୍ଡି କଲର କଲନି, ଭେଣ୍ଡିର ଅଗିଲା ଭାଙ୍ଗିଛ, ଜାଣିଛ ଟକିନି ଭାଙ୍ଗିଛ ବୋଲି ଏଇଟା ଟୋକା।
ହଁ। ହଁ।
ଆଚ୍ଛା, ମୋର କୋଉଟା ତମେ ଭାଙ୍ଗିଲ ଯେ ନେଶାଡ଼ି ଗଲା? ଆ ବୁଢା ବୋଲି କେମିତି ଜାଣିଲ?
ପିଲାଟା ସଙ୍ଗାତ କହିଲାଣି, ଅଲାଜୁକ ସଙ୍ଗାତ।
ଆଉ ବୁଢା କହିବେ, ଆଉ କହିବେ।
ଗେଡ଼ରେ।
ଆଜ୍ଞା ସାର୍।
ଭଲ ପିଲାଟା ତୁ।
କାଇଁ କହୁଛନ୍ତି ସାର୍ ମତେ?
ଗେଲ କଲେ ପାଳିଆ ଅଳିଆ।
ମୁଁ ପାଳିଆ ଭଳିଆ?
ସୁଜିଖିଆ ଗୋଜି ମୁହାଁ, ବୁଟଖିଆ ବୁଟ ମୁହାଁ, ହାଲୁଆ ଖିଆ ଭାଲୁଆ ମୁହାଁ, ତୋଡ଼ି ମାଙ୍କଡ଼ ବୁଢା।
ଯାହା ହଉ, ମୋର କେତେ ନାଁ। ଆମ ଗାଁ ମେଳା ବାଲା ଏତେ ନାଁ ଦେଇନାହାନ୍ତି ସାର୍। ଆଉ ଗୋଟେ ରଖିଦବ।
କୋଉଟା?
ହାଲୁଆ ଖିଆ ଭାଲୁଆ ମୁହାଁ।
ଗୋଟା ଗୀତ ପଢେ।
ସାର୍, ଆଡ଼େଇ ଯାଆନ୍ତୁ।
ହୁଁ, ଭଲ ଗୀତ ବୋଲ।
ଅରୁଆ ସାଙ୍ଗକୁ ଡାଲି, ଅରୁଆ ସାଙ୍ଗକୁ ଡାଲି, ତୁମେ ଗାଲ ହେଲେ ମୁଁ ଫେୟାର ଲଭିଲି।
ସେଇ ଗୀତ।
ତୁମେ ଆଇନା ମୁଁ ତିତିଲି, ତୁମେ ଆଇନା ମୁଁ ତିତିଲି, ଆଇନା ମୁହିଁ ତିତିଲି, ସଙ୍ଗେ ତଡ଼କା ତୁମେ ଦେଖି ହେଲେ ମୁଁ ଭଡ଼କା। ପାରୁନି ମୁଁ ଏକା ଏକା,
ସେଠି କାହାର ମୋବାଇଲ ଥାଇ କ୍ୟାମେରା ହଉଛି? ସେଇଠି ମୋବାଇଲ ଥାଇ କ୍ୟାମେରା ହଉଛି?
ଆର ଗାଁ ଈଶ୍ୱର ବେହେରା ଝିଅ।
ସେମାନଙ୍କର।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହେଲିକି ଠକ ଠକ କରି ଅଣ୍ଟାକୁ ହଲେଇ
କଲିଜା ଥରେଇ ଦଉଛି।
ହେଲିକି
ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ତାର ଧଳା ଲାଞ୍ଜ ପରି ବାଳ, ଆଖି ଚିଲିକା ପରି ନୀଳ। ତାର
ଧଳା ଲାଞ୍ଜ ପରି ବାଳ,
ଆଖି ଚିଲିକା ପରି ନୀଳ। କଲେଜ ଗଲା ବେଳକୁ ଠକ ଜାମୁ ଧରୁଛି। ବିଲେଇ କଣ ଫିଟିଲା ତେରିକା ଫିଟି।
ତୋ ବଟି ହେଇଛି।
ସାର୍, ମତେ ଏମିତି କଣ ମାରୁଛ?
ତତେ ମାରିଥାନ୍ତି।
ଟିକେ ଛାଡ଼ିଦେଲି।
ସାରେ, ମୁଁ ଟିଭିରେ ବାହାରିଲାଣି।
17ରେ ଏଣେ ତେଣେ ତେରଛି ନଜର, 18ରେ ଏଣୁ ତେଣୁ ଫୁଟିଲା ଖବର। ଆରେ 17ରେ ଏଣେ ତେଣେ ତେରଛି ନଜର, 18ରେ ଏଣୁ ତେଣୁ ଫୁଟିଲା ଖବର। ଏଇ 19 ଶିଉଳିରେ, ଏ ମା, ଏଇ 19 ଶିଉଳିରେ ପାଦ ହେଲା ରାମା ରାମ ରାମା।
କମେଡ଼ିଆ ଶୂଦ୍ର ଭଳିଆ ଦେଖାଯାଉନି। ତା ସହିତ ସଂକ୍ରାନ୍ତ ନ ବସିକି ତୋ ହାତରେ ଭଲ ହେଇଥାନ୍ତା। କାହା ହାତରେ? ସରଭଦ୍ର ପାଖରେ ବସିବା କମେଡ଼ିଆନ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ନଖରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୀ ପଡୁ ତହିଁ ମୋର ଚମଡ଼ା, ଲୋମ, ନଖ, ପେଟ ଗେର।
ତମେ କିଏ ହୋ? ତମେ କିଏ?
ମତେ ଚିହ୍ନି ପାରୁନ?
ନା।
ଭୀମ ଭୋଇ।
କାଇଁ ଆଉ ଚିହ୍ନିବ ତମେ? ଏ ସମାଜରେ ମତେ ସମସ୍ତେ ଗୋଟାଏ ଗୋଟାଏ ଷ୍ଟାଚୁ ବନେଇ ଦେଲେ। ସେଇ ଷ୍ଟାଚୁରେ ମୁଁ ଠିଆ ହେଇ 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 ମୋ ଗୋଡ଼ କଣ ହେଇଗଲାଣି। ମତେ ଜେସିବି ଆଣି ଏଠୁ ନେଇ ସେଠି ଗୋଡ଼ିଥିବ, ନଚେତ ମୋର ପୀଡ଼ା ହଉଛି।
ତମେ କିଏ?
ତମେ କିଏ?
ମହାମାନବ ମହାତ୍ମା ଗାନ୍ଧୀ।
ଗାନ୍ଧୀ କହିଦେଲେ ମିଶୁ ମୋର ଦେହ ଦେଶ ମାଟିରେ।
ଦେଶବାସୀ ଚାଲି ଯାଆନ୍ତୁ।
ପେଟରେ ନା ପିଠିରେ ବା ବା।
ମତେ ଜେସିବି ଆଣିକି
ଅରେ ଗୋଧି ମୁହାଁ ଉତ୍କଳ ମଣି କହିଥିଲେ।
ହଁ।
ର ଜ୍ଞାନୀ ବାପା।
ଆରେ ଏ ପିଲାଟା ଶୋଇପଡ଼ିଲାଣି, ଆଉ ସେ ଉଠିବନି?
ନା, ଆଉ ଉଠିବନି।
ହଁ, ମୁଁ ଦେଇଥାନ୍ତି ତାକୁ।
ନା, ବସ ବସ ବସ। ସମୟ ହେଲାଣି 3ଟା, ଆଉ ରାତି ଆଉ ତ ତମେ ଦବ।
କାଲି ନବୁ।
ର ଶେଷରେ ଏତିକି ଆପଣମାନଙ୍କ ଆଗରେ କହିପାରେ, ଏ ରୁକ୍ମିଣୀ କିଏ ଗୋଟିଏ ପଦ କହୁଥିଲି, ବୈକୁଣ୍ଠେ କମଳା।